ଆରେ ଆସ ନା।
ଏଇ ରାଜ।
ରାଜ ଡୁପ୍ଲିକେଟ ହଜବେଣ୍ଡ, ତମେ ହଉଛ ମୋ ରିଏଲ ହଜବେଣ୍ଡ।
ଏଇ।
ରାଜ ମ୍ୟାରେଜ ଦିନଠୁ ଚାକିରିରେ ଜଏନ୍ ନ କରି ବୁଲୁଛି, ସେଥିରେ ପୁଣି 8 ଦିନ ହବ ଜ୍ୱର ଯେ ଛାଡ଼ିବାର ଚାନ୍ସ ନାହିଁ। ଏ ଜାନ, ତମ ବିରହ ମୁଁ ଆଉ ସହିପାରୁନି। ଆରେ ଆସ ନା, ଆରେ ଆସ।
ଇଶା!
ରାଜ।
ଇଶା, ଇଶା, କିଏ ଲୋକ? ଇଶା!
ଏଇ, ମୋ ଦେହରେ ନିଶା ଟାବଲେଟ ଦେଇଥିଲ?
ହଁ, ଦେଇଥିଲି।
ଦେଇଥିଲ ତ ଉଠି।
ଇଶା, ମୁଁ ପଚାରୁଛି, ଲୋକ ତମେ ଜାବୁଡି ଧରିଥିଲ କାହିଁକି?
ଉଠିଲା କେମିତି ମୁଁ ଜାଣିନି।
ଏ ହାରାମଜାଦା, କିଏ ବେ ତୁ?
ହାରାମଜାଦା?
ମୋ ଘର ଭିତରେ ପଶି ମୋ ସ୍ତ୍ରୀକୁ ଜାବୁଡି ଧରିବାକୁ ସାହସ କଲୁ କେମିତି ବେ? କିଏ ତୁ?
ରାଜ, ମୋ କଥା ଟିକେ ଶୁଣ। ରାଜ, ରାଜ।
ସାହସ କଲୁ କେମିତି ବେ?
ଚିହ୍ନିନୁ ଭାଇ।
ନା ନା ନା, ତମେ ଏ କଣ କରୁଛ? ରାଜଙ୍କ ମୁଣ୍ଡ ଫାଟିଯିବ ଯେ। ଡାଡ୍! ମମ୍! ନା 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 ନା, ତମେ ଏଠୁ ପଳେଇ ଯାଅ। ଡାଡ୍! ମମ୍!
ଆରେ ଧଡ଼ିଆ, ଏରେ ଫାଷ୍ଟ ଏଡ୍ ଆଣ। କିଏ ସେ ରାସ୍କେଲ? କିଏ ସେ ରାସ୍କେଲ ମୋ ପୁଅ ଉପରକୁ ହାତ ଉଠେଇଲା?
ମୁଁ ନିଜେ ଦେଖିଛି, ଏ ଚାକରାଣୀ ସହିତ ରାଜଙ୍କର କଣ ଗୋଟେ କଥାକୁ ନେଇ ଯୁକ୍ତିତର୍କ ହେଲା। ଏ ଚାକରାଣୀ ବନ୍ଦାପନା ପାଇଁ ଆଣିଥିବା ଥାଳିରେ ନାଇଁ, ମୁଁ ଆଉ କିଛି କହିପାରିବିନି।
ନାଇଁ ବାବୁ, ଇଶାମା ମିଛ କହୁଛନ୍ତି। ଏଠି ଇଶାମାଙ୍କ ପ୍ରେମିକ ନାନା ଗୁଣ୍ଡା ଆସିଥିଲା, ସେ ରାଜବାବୁକୁ ବାଡ଼ିଆ ପିଟା କରୁଥିଲା।
ଏ ମିଛର ଆଶ୍ରୟ ପାଇଁ ଚେଷ୍ଟା କରୁନି। ଦ୍ୱାରିକାନାଥ ଦେବତା ଘରକୁ କେହି ପଶିବା ପାଇଁ ସାହସ କରିବେନି।
ମୁଁ ମିଛ କହୁନି ବାବୁ, ସେ ଗୁଣ୍ଡାଟା ଆସି ରାଜବାବୁକୁ ବାଡ଼ିଆ ପିଟା କରୁଥିଲା ଆଉ ଇଶାମା ଏଠି ଥିଲେ।
କଣ କହିଲୁ? ମାରିଲା ବେଳେ ମୁଁ ଆସିକି ଛଡ଼େଇଲିନି? ସତ କହ, ସତ କହ, କାହିଁକି ତୁମ ସ୍ୱାମୀକି ମାରିଦେଲୁ? ତା ନହେଲେ ମୁଁ ତତେ ମାରୁ ମାରୁ ମାରିଦେବି।
ଚୁପ୍ ହେଇଯା, ଚୁପ୍ ହେଇଯାଅ। ମୋ ପୁଅ ଛୋଟ ପିଲା ନୁହଁ, ତା ସେନ୍ସ ଫେରୁ, ସିଏ ଉଠିକି କହିବ କିଏ ତାକୁ ମାରୁଥିଲା ଆଉ କିଏ ତାକୁ ବଞ୍ଚଉଥିଲା।
ଏ, ତମେ ଚୁପ୍ କର। ଏଇ, ତୁ କଣ ଭାବୁଛୁ ମୁଁ କିଛି ବୁଝିପାରୁନି? ଆଁ, ତୁ ମୋ ପୁଅକୁ ପାଇପାରିଲୁନି ବୋଲି ତାକୁ ମାରିଦେବାକୁ ବସିଥିଲୁ ନା କଣ ବେ? ନା କଣ ବେ?
ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ରାଜବାବୁକୁ ମାରିନି।
କଣ କହିଲୁ, ମାରିନୁ?
ନାଇଁ।
ତାହେଲେ ଏ ଥାଳିରେ ରକ୍ତ ଲାଗିଲା କେମିତି? ଏ ଥାଳି ଏମିତି ହେଇଛି କେମିତି? ସତ କହ, ସତ କହ, ଚୁପ୍ ରହ ନା, ସତ କହ।
ଏ ଏ ଏ, ଚାକରାଣୀ ମାଲିକାଣୀ ହବା ପାଇଁ ମନ ବଳେଇଛୁ?
ନାଇଁ ବାବୁ, ଏତେ ବଡ଼ କଥା କୁହନ୍ତୁନି, ମତେ ବିଶ୍ୱାସ କରନ୍ତୁ।
ଆରେ ରୁହ, ତାକୁ କାହିଁକି ମାରଧର କରୁଛ? ଆରେ
ମାରନ୍ତୁ ବାବୁ, ଆହୁରି ମାରନ୍ତୁ ମତେ। ମାରି ମାରି ମାରିଦେଲେ ବି ମୁଁ ଆପଣଙ୍କ ଆଗରେ ସେଇ ଗୋଟିଏ କଥା କହିବି, ମୁଁ ରାଜକୁ ମାରିନି, ମାରିନି ରାଜକୁ ମୁଁ। ଏ ରାଜ, ଉଠ ରାଜ, ଉଠିକି ଏମାନଙ୍କୁ ସବୁ ସତ କଥା କହିଦିଅ। ଏମାନେ କେହି ମୋ କଥା ବିଶ୍ୱାସ କରୁନାହାନ୍ତି।
ତୁ ଯୋଉ ଧରଣରେ ମାରୁଛୁ ସେ ଆଉ ଉଠିବେ?
ଉଠିବେ, ମୋ ରାଜ ଉଠିବେ। ମୁଁ ଯଦି ମୋ ଜୀବନରେ କିଛି ବି ପୁଣ୍ୟ କରିଥିବି, ସେଇ ପୁଣ୍ୟ ବଳରେ ମୋ ରାଜ ଉଠିବେ ଆଉ ଉଠିକି ସମସ୍ତଙ୍କୁ ସତ କଥା କହିଦେବେ। ଉଠ ରାଜ, ଉଠିକି ଏମାନଙ୍କୁ ସବୁ ସତ କଥା।